ଅନୁଭବର ସେ ଡାଇଲଗ୍ ଥିଲା, ମୁଁ ଅନୁଭବ ଆକ୍ଚୁଆଲି ଫ୍ୟାନ୍ ଆଉ ସଞ୍ଜୟ ଦତ୍ତ ଫ୍ୟାନ୍। ସେ ଡାଇଲଗ୍ଟା ଥିଲା, "ଆବେ, ମୁଁ ଉପର ପଡ଼ି କାହା ସାଙ୍ଗେ ଲାଗେନି, ଆଉ ଯିଏ ମୋ ସାଙ୍ଗେ ଲାଗେ ମୁଁ ତାକୁ ଛାଡ଼େନି।"
କେତେ ଭ୍ୟୁ ଯାଇଥିଲା ସେ ଭିଡ଼ିଓରେ?
ସେ ଭିଡ଼ିଓ କ୍ଲିକ୍ କରି ଯାଇଥିଲା ସାୟଦ 1 ମିଲିୟନ, 1 ମିଲିୟନ ପାଖାପାଖି କ୍ଲିକ୍ କରି ଯାଇଥିଲା। ତାପରେ ଆମ ପ୍ରିୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ ଗୋଟା କରିଥିଲି। ସେ ଭିଡ଼ିଓ ବହୁତ ଭ୍ୟୁ ଯାଇଥିଲା, 4 ମିଲିୟନ 5 ମିଲିୟନ ପାଖାପାଖି ଭ୍ୟୁ ଯାଇଥିଲା। ଆଉ ଲାଇକ୍ ବି ମଧ୍ୟ ଯାଇଥିଲା, 2 ମିଲିୟନ ନା 3 ମିଲିୟନ ଲାଇକ୍ ଯାଇଥିଲା। ଆମ ନବୀନ ପଟ୍ଟନାୟକଙ୍କ ଉପରେ ଗୋଟେ ଭିଡ଼ିଓ କରିଥିଲି।
ଆଚ୍ଛା, ବହୁତ ଲୋକ ଇନଷ୍ଟାଗ୍ରାମରେ ଆପଣଙ୍କୁ ଗୁଣ୍ଡା ଭାବନ୍ତି। ଆକ୍ଚୁଆଲି ସତରେ କ'ଣ ପୁତୁଲ ଭାଇ ଗୁଣ୍ଡା?
ନାଇଁ, ଆକ୍ଚୁଆଲି ଦେଖିବାକୁ ମୋତେ ଆକ୍ଚୁଆଲି ସେମିତି ଲାଗନ୍ତି ଲାଗେ। ମୋ ସାଙ୍ଗେ ଯେଉଁମାନେ ମିଶିଛନ୍ତି ଆଉ ମୋ ସାଙ୍ଗେ ଯେଉଁମାନେ ବୁଲନ୍ତି, ସେମାନେ ମୋ ବିଷୟରେ ଆକ୍ଚୁଆଲି ଜାଣିଛନ୍ତି। ମୁଁ ଆକ୍ଚୁଆଲି ରିଏଲରେ ଗୁଣ୍ଡା ନୁହଁ, ମୋ ଆଟିଟ୍ୟୁଡ଼ଟା ସେଇ ଟାଇପ୍ର।
ଆଚ୍ଛା, ତ ଆପଣ ଯେଉଁ ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଉଛନ୍ତି, ବହୁତ ଲୋକ ବହୁତ କଥା ଭାବୁଥିବେ, ବାତ୍ରା ଛାତ୍ରା କାମ କିଛି ନଥିବ। ଆକ୍ଚୁଆଲି ପୁତୁଲ ଭାଇ କ'ଣ କରନ୍ତି, ବିଜନେସ୍ କ'ଣ?
ବିଜନେସ୍ ସେମିତି କହିବାକୁ ଗଲେ ମୋ ପ୍ରଥମ ବିଜନେସ୍ ଆମର ଖାନଦାନରୁ ବିଜନେସ୍। ଆମେ ଚାଷୀ ଘର ଛୁଆ। ଆମ ଖାନଦାନ ହେଉଛି, ମୋ ନାଁରେ ଚାଷୀ କାର୍ଡ଼ ଅଛି। ମୋ ବାପା ଚାଷୀ, ମୋ ଜେଜ ବି ଚାଷୀ ଥିଲେ। ଆମ ଚାଷୀ ଘର। ତାପରେ ଆମର ଗାଡ଼ି ଘୋଡ଼ା ବିଜନେସ୍ ଥିଲା। ତା ସହିତ ମୋର ଗୋଟେ ଦୋକାନ ଥିଲା, ଇଲେକ୍ଟ୍ରୋନିକ୍ସ ଦୋକାନ ଥିଲା। ମୁଁ ତାକୁ ବନ୍ଦ କରିଦେଲି, କଣ୍ଟ୍ରାକ୍ଟର ଲାଇସେନ୍ସ କାଢ଼ିଲି, କଣ୍ଟ୍ରାକ୍ଟର କଲି। ତାପରେ ଏ ମୋଟର୍ସ, ଏବେ ଗୋଟେ ଜିମ୍ ଆରମ୍ଭ ହେଉଛି।
ତ ଆଚ୍ଛା ପୁତୁଲ ଭାଇ, ଆପଣଙ୍କୁ ବହୁତ ଲୋକ ମାନେ ଭାଇ ଭାବିକି କୁଆଡ଼ୁ କୁଆଡ଼ୁ ଆପଣଙ୍କ ପାଖକୁ ଫୋନ୍ ଆସୁଛି। ଆକ୍ଚୁଆଲି ଆପଣ କ'ଣ ହେଲ୍ପ କରନ୍ତି ସେମାନଙ୍କୁ, ଏତେ ସବୁ ଯେଉଁ କଲ୍ ଆସୁଛି?
ଯେଉଁ ମୁଁ ପ୍ରାୟ କରିପାରେ, କରିପାରେନି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରେ, ପିଲାଙ୍କୁ ହେଲ୍ପ କରେ। ଆଉ ଫ୍ରଡ଼୍ କଲ୍ ବି ମୋତେ 100%ରୁ 50% ପାଖକୁ ଫ୍ରଡ଼୍ କଲ୍ ଆସେ। ଏ ପାଉଡ଼ର ଫାଉଡ଼ର ଖାଇବା ପାଇଁ ପଇସା ମାଗନ୍ତି, ଇଏ କରନ୍ତି। ମୁଁ ତାଙ୍କ ଡାଟା ଆକ୍ଚୁଆଲି ବାହାର କରେ, ଆକ୍ଚୁଆଲି ଇଏ ସତରେ ସାହାଯ୍ୟ ମାଗୁଛି ନା କ'ଣ ହେଲା, ଫେକ୍ କଲ୍ ଥାଏ ପ୍ରାୟ।